ନୟାଗଡ଼ ବନାଞ୍ଚଳରେ ହାତୀ ଆତଙ୍କ। ଜିଲ୍ଲା ଅନ୍ତର୍ଗତ ରଣପୁର ନିକଟସ୍ଥ ନରସିଂହପୁରଠାରେ ଦନ୍ତାହାତୀ ଆତଙ୍କରେ ଭୟଭୀତ ହୋଇଛନ୍ତି ସ୍ଥାନୀୟ ଲୋକେ। ଗତ କିଛି ଦିନ ଧରି ରାତିରେ ଦନ୍ତା ହାତୀ ଆସି ଆଖପାଖ ଅଞ୍ଚଳରେ ବହୁ ଫସଲ ନଷ୍ଟ କରୁଛନ୍ତି। ତେବେ ରାତି ତ ରାତି, ବର୍ତ୍ତମାନ ଦିନବେଳେ ମଧ୍ୟ ରାସ୍ତା ଉପରେ ଦନ୍ତାହାତୀ ବୁଲୁଥିବାର ଦେଖି ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ନରସିଂହପୁର ନାଟିମ ରାସ୍ତାରେ ଦିନବେଳେ ଦନ୍ତାହାତୀ ବୁଲୁଥିବାର ଲୋକ ଦେଖିବା ପରେ ରାସ୍ତା ଦେଇ ଯାତାୟାତ କରୁଥିବା ଲୋକମାନେ ଭୟଭୀତ ହୋଇଛନ୍ତି। ରାସ୍ତାରେ ହାତୀ ବୁଲୁଥିବାର ଖବର ପ୍ରଚାରିତ ହେବା ପରେ ଆଖପାଖ ଗ୍ରାମ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଘଟଣା ସମ୍ପର୍କରେ ରଣପୁର ରେଞ୍ଜରଙ୍କ ସହ ଯୋଗାଯୋଗ କରାଯିବାରୁ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗର କର୍ମଚାରୀ ନିୟୋଜିତ ହୋଇଛନ୍ତି ଏବଂ ଯଥାଶୀଘ୍ର ହାତୀମାନଙ୍କୁ ବଣ ଭିତରକୁ ଘଉଡ଼ାଇ ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz media. Please subscribe Awaaz Media on YouTube and press the bell icon.